ମୋତେ ପ୍ରେମ ଜାଲରେ ଫସେଇ ବାହା ହୋଇଥିଲା, ମୋ ସହ ସମ୍ପର୍କ ରଖିଲା, ଆଉ ତା ପାଇଁ ମୁଁ ମୋ ପରିବାର ଲୋକଙ୍କୁ ଛାଡ଼ି ଚାଲି ଆସିଥିଲି। ଭଲ ପାଇବାର ମିଛ ଅଭିନୟ କରି ମଥାରେ ସିନ୍ଦୁର ପିନ୍ଧାଇ ବିବାହର ଅଭିନୟ କଲା, ଆଉ ଏହାପରେ ଲୁଟି ଚାଲିଲା ଟଙ୍କା। ମନ ନେଲା, ଧନ ନେଲା, ଏବେ ଧୋକା ଦେଲା। ତାଙ୍କ ପ୍ରେମରେ ଏମିତି ଭୁଲେଇ ଦେଇଥିଲେ ଯେ ମୋ ଘର ଲୋକଙ୍କୁ ପର କରିଦେଇ ମୁଁ ତାଙ୍କ ହାତ ଧରି ଚାଲି ଆସିଥିଲି। ମୋହନଲାଲ ମୋ ସହ ପ୍ରେମର ନାଟକ କଲା, ମୋ ସହିତ ଭଲ ପାଇବାର ନାଟକ କରି ମୋତେ ବାହା ହେଲା ଆଉ ମୋଠାରୁ ବିଡ଼ା ବିଡ଼ା ଟଙ୍କା ନେଲା। ଆଜି ସେ ମୋତେ ତା ଜୀବନରୁ ଅଲଗା କରିଦେଲା, ଆଉ ସିଏ ଏବେ ମୋ ହାତ ଛାଡ଼ି ଆଉ ଜଣଙ୍କ ହାତ ଧରିଲା। ହଁ ଦର୍ଶକ ବନ୍ଧୁ, ଏ କେଉଁ ଫିଲ୍ମର କାହାଣୀ ନୁହେଁ, ଏମିତି ଏକ ଅଭିଯୋଗ ଆସିଛି। ସୁକିନ୍ଦା ଥାନା ଅଞ୍ଚଳର ଜଣେ ବିବାହିତ ଯୁବକ ପତ୍ନୀଙ୍କୁ ଛାଡ଼ି ଅନ୍ୟ ଯୁବତୀଙ୍କ ସହ ରହୁଥିବା ଅଭିଯୋଗରେ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଥାନା ଅନ୍ତର୍ଗତ କଣ୍ଟାପାଳ ଗାଁର ଆଶୀର୍ବାଦ ମହାନ୍ତଙ୍କ ପୁଅ ମୋହନଲାଲ ଗତ 4 ବର୍ଷ ତଳେ ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କଳାମାଟିଆ ଗାଁର ସରୋଜିନୀ ପଣ୍ଡାଙ୍କୁ ପ୍ରେମ ବିବାହ କରିଥିଲେ। ବାହାଘର କିଛି ଦିନ ଭଲରେ ଚାଲିଲା। ମୋହନଲାଲ ଭୁବନେଶ୍ୱର ଅଞ୍ଚଳରେ ଜେସିବି ଅପରେଟର ଭାବେ କାମ କରୁଥିବାରୁ ପତ୍ନୀଙ୍କ ସହ ଭୁବନେଶ୍ୱରରେ ରହୁଥିଲେ। ଗତ କିଛି ଦିନ ହେବ ମୋହନ କାମ କରୁଥିବା ସଂସ୍ଥା ତାଙ୍କୁ ବାଲେଶ୍ୱର ଅଞ୍ଚଳକୁ ପଠାଇଥିଲା। ସେଥିପାଇଁ ମୋହନ ଗତ କିଛି ମାସ ହେବ ବାଲେଶ୍ୱର ଅଞ୍ଚଳରେ ଏକା ରହୁଥିଲେ। ଗତ କିଛି ଦିନ ହେବ ମୋହନଲାଲ ଅନ୍ୟ ଜଣେ ଯୁବତୀଙ୍କୁ ବାହା ହୋଇ ଅନ୍ୟତ୍ର ରହୁଥିବା ଖବର ପାଇ ସରୋଜିନୀ ମଙ୍ଗଳବାର ଦିନ ଶାଶୁଘର କଣ୍ଟାପାଳରେ ପହଞ୍ଚିଥିଲେ। ସେଠାରେ ସ୍ୱାମୀ ନଥିଲେ। ଶାଶୁ ତାଙ୍କୁ ଘରକୁ ପଶିବାକୁ ବାରଣ କରିବା ସହ ଗାଳିଗୁଲଜ କରିବାରୁ ସରୋଜିନୀଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ସେ ମୋହନଲାଲଙ୍କୁ ଫୋନ୍ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ବାଧ୍ୟ ହୋଇ ସରୋଜିନୀ ମଙ୍ଗଳବାର ସନ୍ଧ୍ୟାରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ମୋହନଲାଲ ମହନ୍ତକୁ ବିବାହ କରିଥିଲି।
କ'ଣ ସମସ୍ୟା ହେଲା ଯେ ଆପଣ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇଛନ୍ତି?
ସିଏ ମୋତେ ମିଛ କହିକି ବିବାହ କଲା, କହିଲା ମୋର ଏମିତି ଅଛି ସେମିତି ଅଛି। ତାପରେ ମୁଁ ତାଙ୍କ ଘରକୁ ଆସିଲି, ଦେଖିଲି କିଛି ବି ନାହିଁ। ତାପରେ ମୋଠୁ ପଇସା ପତ୍ର ଲୁଟୁଛି। ଏବେ ସେ ଦ୍ୱିତୀୟ ବିବାହ କରୁଛି।
ଆପଣ ସେ ଦ୍ୱିତୀୟ ବିବାହ କରୁଛନ୍ତି ବୋଲି କେମିତି କ'ଣ ଜାଣିଲେ?
ସେ ନିଜେ ମୋତେ କହିଲା ଫୋନ୍ କରିକି, ଆଉ ତାପରେ ଫଟୋ ବି ଛାଡ଼ିଥିଲା ଇନଷ୍ଟାରେ।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି? କ'ଣ ହେଲେ ଆପଣ ନ୍ୟାୟ ପାଇବେ?
ମୁଁ ଚାହୁଁଛି ତାକୁ ଯେମିତି ଦଣ୍ଡ ଦିଆଯାଉ ମୋର।
କ'ଣ କେମିତି କ'ଣ ରହୁଛନ୍ତି, କେମିତି କ'ଣ ଟିକେ କହିବେ?
ମୁଁ ଶାଶୁ ଘରେ ପହଞ୍ଚିଲା ବେଳକୁ ମୋ ଶାଶୁ ଦୁନିଆ ଗାଳିଗୁଲଜ କଲେ। ତାପରେ ଘର ଯେଉଁ ରୁମ୍ରେ ମୁଁ ରହୁଥିଲି ସେ ରୁମ୍ଟାକୁ ତାଲା ପକାଇ ଦେଇଛନ୍ତି। କହିଲି ଖୋଲିବାକୁ, କହିଲେ ନା ତୁ ରହିପାରିବୁନୁ, ବାହାରେ ଯା। ସେଠୁ ଅଶ୍ଳୀଳ ଭାଷାରେ ମୋତେ ଜୋରସୋର ଶୋଧାଶୋଧି କଲେ। ମୁଁ ସେଠୁ ପଳେଇ ଆସିଲି ଥାନାକୁ।
ସୁକିନ୍ଦାରୁ ଦିନେଶ ଚନ୍ଦ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।